ଭୁଲରେ କଟିଛି କି ଚାଲାଣ? ଏମିତି କରନ୍ତୁ ଅଭିଯୋଗ, ଦେବାକୁ ପଡ଼ିବନି ଟଙ୍କା। ଗାଡ଼ି ନେଇ ଆପଣ ଘରୁ ବାହାରି ନାହାନ୍ତି କିମ୍ବା କୌଣସି ଟ୍ରାଫିକ୍ ନିୟମ ଭାଙ୍ଗି ନାହାନ୍ତି, ତଥାପି ଆପଣଙ୍କ ମୋବାଇଲକୁ ଆସିଗଲା ଟ୍ରାଫିକ୍ ଚାଲାଣର ମେସେଜ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆଜିକାଲି ଅନେକ ଲୋକ ଏଭଳି ଭୁଲ ଇ ଚାଲାଣ ପାଇ ହଇରାଣ ହେଉଛନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣ ଭୁଲ କରିନାହାନ୍ତି, ତେବେ ଆପଣଙ୍କ ପାଖରେ ଏହାକୁ ଚ୍ୟାଲେଞ୍ଜ କରିବାର ସମ୍ପୂର୍ଣ୍ଣ ଆଇନଗତ ଅଧିକାର ରହିଛି। ଆଜିର ଏହି ରିପୋର୍ଟରେ ଆମେ ଆପଣଙ୍କୁ ଜଣାଇବୁ କେମିତି ଏହି ଭୁଲ ଚାଲାଣରୁ ମୁକ୍ତି ପାଇପାରିବେ। ଆଜିକାଲି ଦେଶର ବଡ଼ ବଡ଼ ସହରଗୁଡ଼ିକରେ କ୍ୟାମେରା ଏବଂ ଅଟୋମେଟିକ୍ ସିଷ୍ଟମ ଜରିଆରେ ଚାଲାଣ କଟାଯାଉଛି। ଏଥିପାଇଁ ANPR ଟେକ୍ନୋଲୋଜିର ବ୍ୟବହାର ହେଉଛି। କିନ୍ତୁ ମନେ ରଖନ୍ତୁ, ପ୍ରଯୁକ୍ତିବିଦ୍ୟା ସବୁବେଳେ 100% ସଠିକ୍ ହୋଇନଥାଏ। କ୍ୟାମେରାରେ ଫଟୋ ସଫା ନ ଆସିବା, ଗାଡ଼ିର ନମ୍ବର ପ୍ଲେଟ୍ ଭୁଲ ଭାବେ ପଢ଼ାଯିବା କିମ୍ବା ଡାଟା ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ ଅନ୍ୟ କାହା ଗାଡ଼ିର ଚାଲାଣ ଆପଣଙ୍କ ନାଁରେ କଟିଯାଇଥାଇପାରେ। ତେଣୁ ଭୁଲ ଚାଲାଣ ଆସିଲେ ଡରି ଯାଆନ୍ତୁ ନାହିଁ।